ଏବେ ବି ମୋର ଶାରୀରିକ ମାନସିକ ଅବସ୍ଥା ଠିକ୍ ନାହିଁ। ଏବେ ବି ମୁଁ ଲିଭ୍ରେ ହିଁ ଅଛି। ଯେହେତୁ ଆଜି କୋର୍ଟର ଡେଟ୍ ଥିଲା, କାଉନସିଲିଂର ଡେଟ୍ ଥିଲା, ମୁଁ କାଉନସିଲିଂ ଆଟେଣ୍ଡ କରିବା।
ସାର୍, ଦେଖନ୍ତୁ, ପୂର୍ବରୁ ବହୁତ ଡେଟ୍ ମଧ୍ୟ ରହିଥିଲେ, ଆପଣ କୋର୍ଟରେ ଉପସ୍ଥିତ ନଥିଲେ, ଦୀର୍ଘ ଦିନ ଧରି ମିଡ଼ିଆ ସାମ୍ନାକୁ ମଧ୍ୟ ଆସିନଥିଲେ। ଆଜି ପ୍ରଥମ ଥର ପାଇଁ ଦୀର୍ଘ ମାସ ପରେ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ପାଇଁ ମୁଁ ରେଷ୍ଟ ନେଉଥିଲି, ମୁଁ ଠିକ୍ ଜାଗାରେ ରେଷ୍ଟ ନେଉଥିଲି ଆଉ ସେଥିପାଇଁ ମୁଁ ମିଡ଼ିଆରେ ବି ଆସିନି। ଆଉ ଆଜି ଯେହେତୁ କାଉନସିଲିଂର ଡେଟ୍ ଥିଲା, ମୁଁ ଆଜି ଉପସ୍ଥିତ
ଆଜ୍ଞା, ଆଜି ହାଇକୋର୍ଟର ଅର୍ଡ଼ର ଦେଇଥିଲା ଯେ 10 ତାରିଖ ଭିତରେ ପେମେଣ୍ଟ ଦେବା ପାଇଁ। ଆପଣ ଆଜି ଆପଣଙ୍କ ଓକିଲଙ୍କ ଜରିଆରେ ପେମେଣ୍ଟ ଦେବେ ନା ଆପଣ ନିଜେ ପେମେଣ୍ଟ ଦେବେ ନା ଉପର କୋର୍ଟକୁ ଯିବେ?
ଟଙ୍କା ଯୋଗାଡ଼ କଲାବେଳେ ଅସୁବିଧା ଟିକେ ହେଉଛି, କିନ୍ତୁ ଯେତେ ଶୀଘ୍ର ହେବ ଦିଆଯିବ ତାଙ୍କୁ।
ନାଇଁ, 10 ତାରିଖ ଭିତରେ ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଡେଟ୍ ଥିଲା, ସେ ଡେଟ୍ ଅନୁସାରେ ଆଜି 10 ତାରିଖ ହେଉଛି, ଆଜି ଦେବେ ନା ପରବର୍ତ୍ତୀ ଇଏରେ ଦେବେ?
ଯଦି ଯୋଗାଡ଼ ହେଇଯାଉଛି, ଦିଆଯିବ ତାଙ୍କୁ।
ଆପଣ ବର୍ତ୍ତମାନ ଏ ଯେଉଁ ତପସ୍ୱିନୀ ଉପର ଘରେ ରହୁଛି, ଆପଣ ତଳେ ଘରେ ରହୁଛି, ଏଥି ଭିତରେ କ'ଣ ଡିଷ୍ଟର୍ବାନ୍ସ ହେବାର ଆଶା କରୁଛନ୍ତି କି?
ନିଶ୍ଚିତ ଭାବେ ତାଙ୍କେ ଆଗରୁ 2 ମାସ 3 ମାସ ହେଲାଣି ତାଙ୍କେ ଡିଷ୍ଟର୍ବାନ୍ସ କରିଚାଲିଛନ୍ତି। ଆଉ ପୂର୍ବରୁ ହେଲେ ଡିଷ୍ଟର୍ବାନ୍ସ କରିଥିଲେ ପାଇଁ ମୁଁ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛି। ତାପରେ ବି ତାଙ୍କେ ମୋ ନାଁରେ, ମୋର ଫ୍ୟାମିଲି ନାଁରେ 498 କେସ୍ ଦେଇଛନ୍ତି, DV ଆକ୍ଟରେ ଫାଇଲ୍ କରିଛନ୍ତି। ଏସବୁ ଘର ସାମ୍ନାରେ ବସି ଗେଟ୍ ଭାଙ୍ଗିକି, ଲୋକ ଡାକିକି, ହୋ ହଲ୍ଲା କରିକି ସବୁ ଜିନିଷ ତାଙ୍କେ ହ୍ୟାରାସ୍ କରିବା ପାଇଁ, ମୋ ଫ୍ୟାମିଲିକୁ ମୋତେ ହ୍ୟାରାସ୍ କରିବା ପାଇଁ ଏସବୁ ଜିନିଷ ତାଙ୍କର ଇଣ୍ଟେନସନ୍ ସେଇଟା। ଆଉ
ହେଲେ ତଳେ ଆପଣ ତଳେ ରହୁଛନ୍ତି, ସେ ଉପରେ ରହୁଛନ୍ତି, ଏଥିରେ କ'ଣ ଆପଣ ସୁରକ୍ଷା ପାଇଁ ପୁଣି କ'ଣ ପିଟିସନ୍ ଦାଖଲ କରିବେ ନା କ'ଣ?
ମୁଁ ତ ରହୁନି, ମୋର ମା ଆଉ ଜେଜେମା ରହୁଛନ୍ତି ଆଉ ନିଶ୍ଚିତ ଭାବେ ତାଙ୍କେ ଭୟଭୀତ ହେଇକି ଅଛନ୍ତି ସେଇଠି।
ଆପଣ ବାପା ଆଉ ଆପଣ ରହୁନାହାନ୍ତି ସେଠି ବର୍ତ୍ତମାନ?
ନା, ମୁଁ ରହୁନି, ମୋ ବାବା ବି ରହୁନାହାନ୍ତି।
ସାର୍, ଆପଣଙ୍କ ବାପା ଆଉ ଆପଣ କେଉଁଠାରେ ରହୁଛନ୍ତି ବର୍ତ୍ତମାନ?
ନା, ସେଇଟା ମୁଁ ଠିକ୍ ଜାଗାରେ ଅଛି, ମୋ ରିଲେଟିଭ୍ ଜାଗାରେ ମୁଁ ଠିକ୍ ଅଛି।
ଆପଣ ଛୁଟିରେ ଆପଣ ଆଉ କଣ୍ଟିନ୍ୟୁ କରିବେ ନା? ଛୁଟି 20 ତାରିଖ ଯାଏଁ ନେଇଛନ୍ତି, ଆହୁରି କଣ୍ଟିନ୍ୟୁ ଛୁଟି କରିବେ ନା ଜଏନ୍ କରିବେ?
ମୋର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ମୁଁ ଛୁଟି ନେବି।